ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କେଉଁ ପିଲାଙ୍କ ପାଇଁ ନା ଏଇଟା ହେଉଛି ସାଇନ୍ସର ପେପର 2 ପିଲାଙ୍କ ପାଇଁ ନେଇକି ଆସିଛି। ଇଏ ହେଉଛି କଣ୍ଟେଣ୍ଟ। ଓକେ, କଣ୍ଟେଣ୍ଟ ଆଜି ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ କଭର୍ କରିବାକୁ ଚେଷ୍ଟା କରିବି, ଯେମିତି ଆପଣଙ୍କର ଏକ୍ଜାମ୍ ଯେହେତୁ ନିୟର, ସୋ ସେଥିପାଇଁ ଆଜି ଟୋଟାଲ୍ କଭର୍ କରିବି। ଦେଖନ୍ତୁ, ଗୋଟେ କଥା କହି ରଖୁଛି, ଇଏ ହେଉଛି ଆପଣଙ୍କର ଫିଜିକାଲ୍ ସାଇନ୍ସଟା। ଓକେ, ତାପରେ ଯେଉଁଟା ବାୟୋଲୋଜିକାଲ ସାଇନ୍ସ, ଯେଉଁ ଲାଇଫ୍ ସାଇନ୍ସ ଯେଉଁଟା ଅଛି, ସେଇଟା ମୁଁ ପରେ ପଢ଼େଇବି। ଆଜି ଦେଖନ୍ତୁ, ଫିଜିକାଲ ସାଇନ୍ସ ଟୋଟାଲ୍ କଭର୍ କରିଦେବା। Metal, non metal, element, symbol, valence, acid, base ଆଉ ଫୋର୍ସ, ମୋସନ୍ ଅଲରେଡ଼ି ଏଇଟା ପଢ଼ି ସାରିଛି। ତଥାପି ଆ ଭିତରେ ବି କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, ସୋ ଇଏ କ'ଣ ନା ଆଜି ଆମେ ପଢ଼ିବା ଇଲେକ୍ଟ୍ରିସିଟି, ରିଫ୍ଲେକ୍ସନ୍ ଆଉ ଏ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଠୁ ଆରମ୍ଭ କରି ଏଗୁଡ଼ା ସବୁଗୁଡ଼ା ଆମେ କଭର୍ କରିବାକୁ ଚେଷ୍ଟା କରିବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଯେଉଁମାନେ ସାଇନ୍ସ ପିଲା ଅଛନ୍ତି, ଯେହେତୁ ମୋ ପାଖରେ ସାଇନ୍ସ ପିଲା ଏତେ କମ୍, ମାନେ ବେଶୀ ପିଲା ନାହାନ୍ତି, କମ୍ ପିଲା ଅଛନ୍ତି, ଆପଣ ସେୟାର କରନ୍ତୁ, ଯେମିତିକି ସାଇନ୍ସ ପିଲା ଆହୁରି ଯୋଡ଼ିଯିବେ, ଯେମିତିକି ଆମେ ଆହୁରି ଭିଡ଼ିଓ ବନେଇବା ପାଇଁ ଆହୁରି ଇଚ୍ଛୁକ, ମାନେ ଆହୁରି ଆଗକୁ ଆଗକୁ ଆହୁରି ଭିଡ଼ିଓ ବନେଇବୁ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏ ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍। ସେ ଦେଇଛି, firstly Thales, a Greek philosopher, rubbed a glass rod with a cat skin. Then the small paper piece were attracted by both of them. ତାହେଲେ ସେଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, ଗୋଟେ କଥା କହି ରଖୁଛି, ଏ ଯେଉଁ ଥାଲେସ୍, ଓକେ, ଥାଲେସ୍ କ'ଣ ବା ଥେଲିସ୍ ତାକୁ ବି କୁହାଯାଏ। ଓକେ, ସେ 624 ଠୁ 640 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ନା ସିଏ ଗୋଟେ ପଶୁର ଗୋଟେ ଚମଡ଼ାକୁ କ'ଣ କରିଥିଲେ, ଗୋଟେ ପଶୁକୁ ଗୋଟେ ମାନେ ଗୋଟେ ଏମ୍ବରକୁ ବା ଗୋଟେ ଗ୍ଲାସ୍ ରଡ଼୍କୁ କ'ଣ କରିଥିଲେ, ଗୋଟେ ପଶୁର ଚମଡ଼ା ବା କ୍ୟାଟ୍ର ଚମଡ଼ା ସହିତ ସେ ଘଷିଥିଲେ। ଓକେ, ଘଷିଲା ପରେ କ'ଣ ନା ଯେହେତୁ ସେ ଦୁଇଟା ଉପଯୁକ୍ତ ବସ୍ତୁ ଥିଲେ, ସୋ ସେଥିପାଇଁ ଘର୍ଷଣ କରିକି ତା ଭିତରେ କ'ଣ ଜାତ ହେଇଥିଲା ନା ସେଇଟାକୁ କୁହାଯାଏ ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜ ବା ବିଦ୍ୟୁତ ଚାର୍ଜ ଷ୍ଟାର୍ଟ ମାନେ ଇଏ କ'ଣ କରିଥିଲେ ନା ଉତ୍ପନ୍ନ କରିଥିଲେ, ଓକେ, ବା ଜାତ କରିଥିଲେ। ତାପରେ ଦେଖନ୍ତୁ next question, when a long dry hair are brushed, the strand often move away from each other because while brushing dash. ଦେଖ, ଯେତେବେଳେ ଆମେ ଲଙ୍ଗ ଡ୍ରାଏ ହେୟାରକୁ ଆମେ ବ୍ରସ୍ କରନ୍ତି, ସେତେବେଳେ ସେ କ'ଣ ନା ସେମାନେ often move away from each other. ସେମାନେ କେମିତି ମାନେ ବାରମ୍ବାର ସେ କ'ଣ ହୁଅନ୍ତି ନା ପଛକୁ ପଳାନ୍ତି ବା ବିକର୍ଷିତ ହୁଅନ୍ତି। କାହିଁକି ନା ସେ ନା ଏଇଟା ଦେଖନ୍ତୁ, ସେଇଟା ହେଇଯାଏ ଇଲେକ୍ଟ୍ରିକ୍ ଚାର୍ଜ ପ୍ରଡ୍ୟୁସ୍ ହୁଏ ବୋଲି। ସୋ ହେୟାର ଇଲେକ୍ଟ୍ରିକ୍ ଚାର୍ଜ produce ହୁଏ ବୋଲି ଏଇଟାରେ ହେଇଥାଏ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି। ଦେଖନ୍ତୁ, ଗୋଟେ କଥା କହି ରହୁଛି, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହୁଛି, ତାପରେ ଆଗକୁ କୋଶ୍ଚିନ୍ ପଢ଼ିବା, କାରଣ ସବୁ ସେଇ ଜିନିଷଟା ରିଲେଟେଡ଼। ଦେଖ, ଦୁଇଟା ଯେତେବେଳେ ଉପଯୁକ୍ତ ବସ୍ତୁକୁ ଘର୍ଷଣ କରିବ, ସେତେବେଳେ କ'ଣ ହେବ? ଇଲେକ୍ଟ୍ରିକ୍ ଚାର୍ଜ ସୃଷ୍ଟି ହେବ ବା ବିଦ୍ୟୁତ ଚାର୍ଜ ସୃଷ୍ଟି ହେବ। ଓକେ, ଫାଷ୍ଟ ଏଇଟା କିଏ କରିଥିଲେ ନା ଥେଲିସ୍ କରିଥିଲେ। ତାପରେ 1600 ଖ୍ରୀଷ୍ଟାବ୍ଦରେ କିଏ ନା ୱିଲିୟମ୍ ଗିଲବର୍ଟ କଲେ ଯେ ଏମିତି ଆକର୍ଷଣ ଗୁଣ ଅଛି ବହୁତ ଜିନିଷର ଅଛି, ଯେଉଁଟାକି ଯେତେବେଳେ ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଚାର୍ଜ ଯେତେବେଳେ ପରସ୍ପର ମାନେ ଅପୋଜିଟ୍ ଚାର୍ଜ ଯେତେବେଳେ ହେଇଯିବ, ସେତେବେଳେ କ'ଣ ହେବ ନା ସେମାନେ ବୈଦ୍ୟୁତିକ ଗୁଣଟାକୁ ସେ ଦେଖାନ୍ତି। ସେଇଟାକୁ କୁହାଯାଏ ଇଲେକ୍ଟ୍ରିକ୍ ବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଓକେ, ସେଇଟାକୁ ଆଉ ଯେଉଁ ତା ଭିତରେ ଯେଉଁ ବିଦ୍ୟୁତ ଯେଉଁଟା ଜାତ ହୁଏ, ସେଇଟାକୁ କ'ଣ କୁହାଯାଏ? ସେଇଟା ଚାର୍ଜ କୁହାଯାଏ ବା ଯେଉଁ ବସ୍ତୁ ଗୁଡ଼ାକୁ ଚାର୍ଜିତ ବସ୍ତୁ ବୋଲି କୁହାଯାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି ହେଉଛି କାଚ ଦଣ୍ଡ କି ରେଶମ କନା କି ଗୋଟେ ପାନିଆ ସହିତ, ଏଇ ଯେମିତି ପଢ଼ିଲେ ଆମେ ପାନିଆ ସହିତ ମାନେ କ'ଣ ନା ମୁଣ୍ଡର ଚୁଟିଟା। ଓକେ, ତାପରେ ଏମିତି ସବୁ ଆଉ ସୋ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଯେତେବେଳେ ମୁଣ୍ଡର ଚୁଟିଟା ଯେତେବେଳେ ପଜିଟିଭ୍ ହେଇଯିବ, ସେତେବେଳେ ପାନିଆ ଯେଉଁ ପ୍ଲାଷ୍ଟିକ୍ ପାନିଆଟା ବିଯୁକ୍ତ ଚାର୍ଜ ଦେଖାହେବ। ସୋ ସେଇଥିପାଇଁ ଏଠାରେ କ'ଣ ନା ଇଲେକ୍ଟ୍ରିକ୍ ଫୋର୍ସ ବା ବୈଦ୍ୟୁତିକ ବଳ ସୃଷ୍ଟି ହୋଇଥାଏ ବା ବୈଦ୍ୟୁତିକ ଚାର୍ଜ ସୃଷ୍ଟି ହୋଇଥାଏ। ଓକେ, ଦେଖନ୍ତୁ, ଇଏ ହେଲା 2 ନମ୍ବର। ତାପରେ ତୃତୀୟ number question, when two bodies are charged by rubbing, then first body is called dash charge, second body. ଏଇ ଦେଖ, ଏଇ ସେ କ୍ୱେଶ୍ଚିନ୍ ଆସିଲା। ଯେତେବେଳେ ତାହେଲେ ଫାର୍ଷ୍ଟ ବଡିଟାକୁ କ'ଣ କହିବା, ସେକେଣ୍ଡ ବଡିଟାକୁ କ'ଣ କହିବା? ଓକେ, ଦେଖନ୍ତୁ, ଯେତେବେଳେ ଫାର୍ଷ୍ଟ ବଡିଟା ସେଠି ହେବ କ'ଣ ନା ପଜିଟିଭ୍, ତାପରେ ସେକେଣ୍ଡ ବଡିଟାକୁ କ'ଣ କୁହାଯିବ? ନେଗେଟିଭ୍। ଏଥିରେ ଫାର୍ଷ୍ଟ ବଡି କିଏ ନା ମୁଣ୍ଡ ବାଳ, ଓକେ, ବା ମୁଣ୍ଡ ଚୁଟି। ସେକେଣ୍ଡ କିଏ ନା ପ୍ଲାଷ୍ଟିକ୍ ପାନିଆ। ଓକେ, ସେଇଟା ହେବ ନେଗେଟିଭ୍। ଓକେ, ତାପରେ ଦେଖନ୍ତୁ next question, which one of the following is correct? ଆ ଭିତରୁ କେଉଁଟା correct? A negatively charged glass rod has always dash. ଦେଖ, ଗୋଟେ ନେଗେଟିଭଲି ଚାର୍ଜ ଯେତେବେଳେ ଗ୍ଲାସ୍ ରଡ଼୍ଟା ଆମେ ଜାଣିଲେ କ'ଣ ନା ଏଇଟା ହେଉଛି ନେଗେଟିଭ୍ ଚାର୍ଜ, ସେଥିରେ ସବୁବେଳେ କ'ଣ ଲେସ୍ ଇଲେକ୍ଟ୍ରନ୍ ଦେନ୍ ମାନେ କ'ଣ କମ୍ ଥାଏ। ଓକେ, ଦେଖନ୍ତୁ, ମୁଁ କହି ରହୁଛି, ଆଉ ସବୁବେଳେ କ'ଣ ଥାଏ ନା ପ୍ରୋଟନ୍ ଥାଏ, ଇଲେକ୍ଟ୍ରନ୍ ଅଧିକ ଥାଏ କିନ୍ତୁ ପ୍ରୋଟନ୍ କ'ଣ ଥାଏ ନା କମ୍ ଥାଏ। ତେଣୁ ଆର କରେକ୍ଟ ଆନ୍ସର୍ ହେବ C. Okay, correct answer C. ତାପରେ ଦେଖନ୍ତୁ next question, modern concept or principle of electricity also explain that. ଯେଉଁ ମଡ଼ର୍ଣ୍ଣ କନସେପ୍ଟ ବା ପ୍ରିନ୍ସିପୁଲ୍ ଯେଉଁ ଇଲେକ୍ଟ୍ରିସିଟିରେ ସେଇଟା କ'ଣ ଏକ୍ସପ୍ଲେନ୍ କରିଥାଏ? ଓକେ, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟାକୁ କୁହାଯାଏ ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି। ଦେଖନ୍ତୁ, ଦୁଇଟା ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ବାରମ୍ବାର ମିଶିକି ହେଲା ନା, ସୋ ସେଇଥିପାଇଁ ଏଟାକୁ କୁହାଯାଏ ଫ୍ରିକ୍ସନାଲ୍ ଇଲେକ୍ଟ୍ରିସିଟି। ଓକେ, ଆସନ୍ତୁ ଦେଖିବା next question, if two conducting sphere are separately charged and then brought in contact, ତାହେଲେ କ'ଣ ହେବ? ଓକେ।
ଦୁଇଟା କଣ୍ଡକ୍ଟିଂ ସ୍ପିୟର ଯେତେବେଳେ ମାନେ ସେପାରେଟଲି ଚାର୍ଜ ହେଇକି ସେମାନଙ୍କ ପାଖକୁ ନିଆସିବ, ସେତେବେଳେ କ'ଣ ହେବ? ସେତେବେଳେ କ'ଣ ନା ସେମାନଙ୍କ ଭିତରେ ଚାର୍ଜଟା ଯେଉଁ ସ୍ପିୟର ହେଲା କନଜର୍ଭ ହେଇଯିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ B, the total charge on the two sphere is conserve. Okay, ତାପରେ ଦେଖନ୍ତୁ next question, anybody having mobile free electron to conduct electricity is called dash. ଦେଖନ୍ତୁ, ଯେତେବେଳେ ଫ୍ରି ଇଲେକ୍ଟ୍ରନ୍ ଥାଏ କ'ଣ ଇଲେକ୍ଟ୍ରିସିଟି କରିବାକୁ ଯେଉଁ ବଡ଼ିର, ସେଇଟାକୁ କ'ଣ କୁହାଯାଏ? କଣ୍ଡକ୍ଟର ନା ଇନ୍ସୁଲେଟର ନା ଚାର୍ଜ ବଡି? ଓକେ, ଦେଖନ୍ତୁ, ଯେଉଁଥିରେ ଫ୍ରି ଇଲେକ୍ଟ୍ରନ୍ ପାସ୍ ହେଇଯାଏ ସେଇଟାକୁ କୁହାଯାଏ କଣ୍ଡକ୍ଟର, ଯେଉଁଥିରେ ପାସ୍ ନ ହେବ ସେଇଟାକୁ କୁହାଯାଏ ଇନ୍ସୁଲେଟର। ଯେମିତି କାଠ ହେଲା ଇନ୍ସୁଲେଟର, କଣ୍ଡକ୍ଟର ହେଉଛି ସିଲଭର ରଡ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି electric line force of electric field originate from the dash charge ଆଉ terminate on the dash charge. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଇଟା କ'ଣ ନା ଯେତେବେଳେ ଅରିଜିନ୍ ହେବ, ଯେଉଁଟାକୁ ପ୍ରଥମ ଯେଉଁଟା କୁହାଗଲା ସେଇଟା ପଜିଟିଭ୍ ହେବ, ଯେତେବେଳେ ଲାଷ୍ଟ ଯେଉଁଟା ଯେମିତି ଦ୍ୱିତୀୟ ପଡ଼ିଲେ ସେଇଟା ଯେଉଁଟା ଟର୍ମିନେଟ୍ ହେଇଯାଏ ବା ବାହାରିଯାଏ ସେଇଟା କୁହାଯାଏ ନେଗେଟିଭ୍। ଓକେ, ତାପରେ ଦେଖନ୍ତୁ next question, which one of the following is correct? ଆ ଭିତରୁ କେଉଁଟା correct? Okay, external line of ଫୋର୍ସଟା କ'ଣ? ଓକେ, ଏକ୍ସଟର୍ନାଲ୍ ଲାଇନ୍ ଅଫ୍ ଫୋର୍ସଟା କ'ଣ? ସେ ସବୁବେଳେ external, sorry, electric line of force. Okay, electric line of force ସେଇଟା କ'ଣ ନା ଏଇଟା ହେଉଛି ଇମାଜିନାରୀ। ଓକେ, ଏଇଟା ହେଉଛି ଇମାଜିନାରୀ। ତାପରେ ଦେଖନ୍ତୁ next question, the electric field line at a point is dash. Okay, electric field line at a point ଏଇଟା କ'ଣ? ଏଇଟା ହେଉଛି ସବୁବେଳେ କଣ୍ଟିନ୍ୟୁସ୍। ଓକେ, ଏଇଟା ହେଲା କଣ୍ଟିନ୍ୟୁସ୍। ତାପରେ ଦେଖନ୍ତୁ next question, the space around an isolated charge in which if any charge particle is brought then it experience a force, ତାହେଲେ ସେଇଟାକୁ କ'ଣ କୁହାଯାଏ? ଦେଖ, ସେଇଟାକୁ କ'ଣ କୁହାଯିବ? ଏଟାକୁ କୁହାଯିବ ଇଲେକ୍ଟ୍ରିକ୍ ଫିଲ୍ଡ, ମାନେ ପାଖକୁ ଆଣିବ ମାନେ ସେଇଟାକୁ କ'ଣ କୁହାଯିବ? ବୈଦ୍ୟୁତିକ କ୍ଷେତ୍ର ବୋଲି କୁହାଯିବ। Okay, electric field. ତାପରେ ଦେଖନ୍ତୁ next question, the force experience by unit positive test charge placed at a point, ଏଟାକୁ କ'ଣ କୁହାଯିବ? ସେଇଟାକୁ କ'ଣ କୁହାଯିବ ନା ସେଇଟାକୁ କୁହାଯିବ electric field at that point. ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହି ରଖୁଛି, ଆମର ଚାର୍ଜ କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପଜିଟିଭ୍ ଆଉ ନେଗେଟିଭ୍। ଯେତେବେଳେ ଗୋଟେ ଗ୍ଲାସ୍ ରଡ଼୍ଟା ଗୋଟେ ସିଲ୍କ ସହିତ ଇଏ କରିବା, ସେତେବେଳେ ଗ୍ଲାସ୍ ରଡ଼୍ଟା ଫାଷ୍ଟ, ସୋ ସେଇଥିପାଇଁ ଏଇଟା ହେଲା ପଜିଟିଭ୍, ସେଥିରେ କ'ଣ ହେଉଛି? ଅରିଜିନେଟ୍ ହେଉଛି। ସିଲ୍କରେ କ'ଣ ହେଉଛି? ବାହାରି ଯାଉଛି, ସେଇଥିପାଇଁ ଏଇଟା ହେଲା କ'ଣ ନେଗେଟିଭ୍। ସେମିତି ଇବୋନାଇଟ୍ ରଡ଼୍ ସହିତ ଫୁର୍ର କି ଏମିତି ଯାହା ବି କରିବ। ଓକେ, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଆପଣଙ୍କର, ଯେଉଁ ଆଟମ୍ର କେତେ ଚାର୍ଜ ଅଛି, the net charge of an atom. ସବୁବେଳେ ମନେ ରଖିଥିବ net charge of an atom is zero. Okay, ଆଉ ଦେଖ କାଟାୟନ ଆନାୟନ ଯଦି ଆସିବ, ଯେଉଁଟା ମୁଁ ଜାଣିଛି ସେଇଟା ଆପଣଙ୍କୁ କହି ରଖୁଛି, ଯେମିତିକି ଆପଣମାନେ ଏଇ ଯେଉଁ କ୍ୱେଶ୍ଚିନ୍ ଦେଇନି ତଥାପି ଟିକେ ଶୁଣି ରଖନ୍ତୁ। ଯଦି କାଟାୟନ ଆସିବ ସେଇଟା ହେଉଛି କ'ଣ ନା ପଜିଟିଭ୍, ଆନାୟନ ଯଦି ଆସିବ ସେଇଟା ହେଲା ନେଗେଟିଭ୍। ଓକେ, ତାପରେ ଦେଖନ୍ତୁ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କରୁଛି, ଓକେ, ତାହେଲେ କ'ଣ ମାନେ ଗ୍ଲାସ୍ ରଡ଼୍ଟା, ଧର ଗୋଟେ ଗ୍ଲାସ୍ ରଡ଼୍ଟା ଆମେ ସିଲ୍କ ସହିତ କ'ଣ କରିବା ନା ଘଷିବା, ତାହେଲେ ସେଥିରେ ଇଲେକ୍ଟ୍ରନ୍ଟା ଲୁଜ୍ କେଉଁଥିରେ ହେବ, ଗ୍ଲାସ୍ ରଡ଼୍ ନା ସିଲ୍କରେ? ମାନେ ନିଜେ ଭାବନ୍ତୁ, ଗୋଟେ ଗ୍ଲାସ୍ ରଡ଼୍ଟା ଯେତେବେଳେ ସିଲ୍କ ସହିତ ଘଷିବା ତାହେଲେ ସେଥିରେ ଇଲେକ୍ଟ୍ରନ୍ଟା ଲୁଜ୍ କେଉଁଠି ହେବ ନା ସେଥିରେ ଗ୍ଲାସ୍ ରଡ଼୍ରେ ହିଁ ଲୁଜ୍ ହୋଇଥାଏ। ଓକେ, ଏଇଭଳିଆ ବି କ୍ୱେଶ୍ଚିନ୍ ଆସୁଛି। ଆଉ ଏମିତି ବି ଆସିବ ଯେମିତି ଚାର୍ଜର ୟୁନିଟ୍ କ'ଣ, ଚାର୍ଜର ୟୁନିଟ୍ ହେଉଛି କୁଲମ୍। ଓକେ, ସେଇଟା ବି ପଢ଼ିବା ଏବେ। ଦେଖନ୍ତୁ କୁଲମ୍ସ ଲ ଟିକେ କହିଦେଉଛି, ତାପରେ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଠି କାହିଁ କୁଲମ୍ ଲ ଏଇ କ୍ୱେଶ୍ଚିନ୍ ନାହିଁ, ତଥାପି ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି। ଦେଖ କୁଲମ୍ସ ଲ କ'ଣ ନା କୁଲମ୍ସ ଲ ହେଉଛି, ଦେଖ ଦୁଇଟା ଚାର୍ଜ ଅଛି, ତା ଭିତରେ ଗୋଟେ ବଳ ହେଉଛି, ସେଇଟା ହେଲା F। F is directly proportional to Q1 into Q2। Okay, ତାମାନେ ଦୁଇଟା ଚାର୍ଜ ଏଫ୍ଟା ବଢ଼ିବ କେତେବେଳେ ନା ଯେତେବେଳେ Q1 ଆଉ Q2 ବଢ଼ିବ, ତାମାନେ ଦୁଇଟା ଚାର୍ଜ ବଢ଼ିବ। ଆଉ ଏଫ୍ଟା ଯେତେବେଳେ କମିଯିବ କେତେବେଳେ ନା ଯେତେବେଳେ ଡିଷ୍ଟାନ୍ସଟା ବଢ଼ିଯିବ। ଓକେ, ତେଣୁ ଏଇଟା ହେଲା inversely proportional to 1 by r square। ତେଣୁ ଆର ସୂତ୍ର କ'ଣ ନା ଏଇଟା ହେଉଛି F is directly proportional to Q1 Q2 by r square ବା F is equal to K Q1 Q2 by r square. Okay, ସେଇଟା କ'ଣ କୁହାଯାଏ, କେଟା ହେଲା ସ୍ଥିରାଙ୍କ। ସୋ ସେଇଥିପାଇଁ ଯେତେବେଳେ କ'ଣ ହେବ ନା ଏଇ ଯେଉଁ ଏଇଟା କୁହାଯାଏ କ'ଣ, ଏଇଟା କୁହାଯାଏ କୁଲମ୍ବଙ୍କ ନିୟମ। ଟୋଟାଲଟାକୁ ଏଫ୍ଟା ହେଲା F is equal to K into Q1 Q2 by r square। ଏଇଟା ବି ମନେ ରଖିଥିବେ। ଆଉ ଯଦି କୋଶ୍ଚିନ୍ ଆସିବ କ'ଣ ନା ଯଦି ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ କ'ଣ ତାହେଲେ କୁଲମ୍। ଆଉ ଯଦି ଗୋଟେ ଇଲେକ୍ଟ୍ରନ୍ ଗୋଟେ କୁଲମ୍ର କେତେ ଅଛି ନା 1.6 into 10 to the power -19, ଏଇଟା ବି ଆସିବ। ଓକେ, ଏଇଭଳିଆ ହିଁ ସବୁ ଆପଣଙ୍କ ମାନେ ପ୍ରିପେୟାର ହେଇଯାଆନ୍ତୁ, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ କି ଏକ୍ସପ୍ରେସନ୍ କୁଲମ୍ ଲ ଯଦି ପକାଇଦେବ F is equal to K Q1 Q2 r square, ଏଇଭଳିଆ ଆସିବ। ଓକେ, ତାପରେ ଦେଖନ୍ତୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଓକେ, ଏଇ ଗୋଟେ କୋଶ୍ଚିନ୍ ଆସେ, ବହୁତ ପିଲା ଭୁଲ କରନ୍ତି। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର କ'ଣ ନା SI unit ଯଦି ପଚାରିଥିବ ଏଇଟା ହେବ NC1। Okay, ବା VM -1। Okay, ତାପରେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡରେ ଗୋଟେ ଚାର୍ଜ ଇଣ୍ଡକ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ସେଇଟା ଜିରୋ। ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ଗୋଟେ ଆସିବ SI unit, ସେଇଟା ହେଉଛି CM। Okay, electric dipole moment ହେଉଛି CM। ଏଇଟା ଶୁଣନ୍ତୁ, ଆପଣ ଅଲରେଡ଼ି ପଢ଼ିଥିବେ, ଏଇଟା ଗୋଟେ କଭର୍ ହେଇଗଲା ଭଳିଆ, ମୁଁ ସେଥିପାଇଁ ଏଇଟାକୁ କହିଦେଲି। ଓକେ, ତାପରେ ଦେଖନ୍ତୁ the force experienced by a unit positive test charge placed at a point is called dash। ଏଟା ତ ଗଲା। ତାପରେ ଦେଖନ୍ତୁ ଏ hollow metal ball Carrying an electric charge produce no electric field at the point. ତାହେଲେ ଏଇଟା କ'ଣ? ଓକେ, ତାହେଲେ ଏଇଟା କ'ଣ ହେବ ନା ଆର correct answer inside the sphere. Okay, inside the ସ୍ପିୟରରେ ଏଥିରେ କ'ଣ ହେବ ନା ଇଲେକ୍ଟ୍ରିକ୍ ଫିଲ୍ଡ କିଛି ପ୍ରଡ୍ୟୁସ୍ ହେବନି। ଓକେ, ତାପରେ ଦେଖନ୍ତୁ next question, a person travelling in a car on a rainy day is safe from electrical lightning strike because. ଦେଖ ଏଇଟା କାହିଁକି ନା ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆ ଭିତରେ ଦେଖ, କାହିଁକି ନା ଗୋଟେ କାର୍ରେ ଯାଉଛି, କିନ୍ତୁ ଯଦି ବିଦ୍ୟୁତ ଯେଉଁ ବିଜୁଳି ମାରୁଛି, ତାହେଲେ କାର୍ଟା ଭିତରକୁ କାହିଁକି ଯିବନି? କାହିଁକି ନା ଏଇଟା ଗୋଟେ ହାଲୋ ସିଲିଣ୍ଡରଟା କାର୍, ତା ଭିତରକୁ କେବେ ବି ଯିବନି ଚାର୍ଜଟା, ଏବେ ଯେଉଁ ଟିକେ ପୂର୍ବରୁ ପଢ଼ିଲେ। ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ସି। ଓକେ ଫ୍ରେଣ୍ଡସ୍, ସୋ ଇଏ କ'ଣ ଥିଲା? ଇଏ ଇଲେକ୍ଟ୍ରିକ୍ ଚାର୍ଜ। ଆଉ ଆସନ୍ତୁ ଦେଖିବା, ପୁରା ଟୋଟାଲ୍ ଉପରେ କଭର୍ କରିବା, ଯେଉଁଟା ଯେଉଁଟା ଆପଣଙ୍କର ଆଗରୁ ମୁଁ ପଢ଼ିଛି, ଏବେ ଯାଇ ବି ପଢ଼ିଛି, ସେଟା ଟୋଟାଲ୍ କଭର୍ କରିନେବା। ଓକେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସୁଛି ଯେଉଁ ଓଟିଇଟିରେ ହଉ, ଯେଉଁମାନେ ଇଂଲିଶ ଛୁଆମାନେ ଇଂଲିଶ ମିଡ଼ିୟମ୍ ଯେଉଁମାନେ ଦେଉଛନ୍ତି। A body said to be in motion if its positive change continuously as a, ମାନେ ପଜିଟିଭଟା ଚେଞ୍ଜ ହେବ continuously with a fixed reference point, ସେଟାକୁ କ'ଣ କୁହାଯାଏ? ପଜିଟିଭ୍ ନା ନେଗେଟିଭ୍ ନା ଅରିଜିନ୍ ନା ଆକ୍ସିସ୍? ଓକେ, ଏଇଟା କରେକ୍ଟ ଆନ୍ସର୍। ଗୋଟେ ଫିକ୍ସ ପଏଣ୍ଟ ଦେଇଛି ମାନେ ଆଖି ମୁଜିକି ଏଟା ହେଲା ଅରିଜିନ୍। ଓକେ, ଫିକ୍ସ ରିଫରେନ୍ସ ମାନେ ଗୋଟେ ମୂଳ ମାନେ ଅରିଜିନ୍। ଓକେ, ତାପରେ next question, which of the following is considered to be simplest type of motion? ଦେଖ, ସିମ୍ପଲେଷ୍ଟ ଟାଇପ୍ ଅଫ୍ ମୋସନ୍ କ'ଣ? ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ଏଟା ହେଲା simplest state of type of motion. Okay, ଦେଖନ୍ତୁ, ଇଏ କୋଶ୍ଚିନ୍ ଗୁଡ଼ା ସବୁ ଆସିଛି କେଉଁଥିରେ ନା ଆପଣଙ୍କ ମୋସନ୍ରୁ ଆସିଛି। ଯଦି କୋଶ୍ଚିନ୍ ଆସିବ, ଯଦି ଫୋର୍ସର ୟୁନିଟ୍ ଆସିବ, ତାହେଲେ ଆପଣ କ'ଣ ଲେଖିବେ? ନ୍ୟୁଟନ୍। ଓକେ, ତାପରେ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି, ଯେମିତି ମୋମେଣ୍ଟମ୍ର ଏସ୍ଆଇ ୟୁନିଟ୍ କ'ଣ? KG metre per second. Okay, ଏ ୟୁନିଟ୍ରେ ୟୁନିଟ୍ ଅଫ୍ ଇମ୍ପଲ୍ସର କ'ଣ ନା କେଜି ମିଟର ପର ସେକେଣ୍ଡ। ଏଗୁଡ଼ା ସବୁ ଆସୁଛି। ଆଉ ଦୁଇଟା ୟୁନିଟ୍ ଦେଇଦେଇଥିବ ଆପଣଙ୍କର କେଉଁଟା କେଉଁଟା ମିଶି ଯାଉଛି। ଓକେ, ଦେଖନ୍ତୁ, ଗୋଟେ କେଜି ମିଟର ପର ସେକେଣ୍ଡଟାକୁ ଯଦି ଆପଣମାନେ ସେଣ୍ଟିମିଟର କେମିତି କରିବେ? ଦେଖ, ୟୁନିଟ୍ ଅଫ୍ ଇମ୍ପଲ୍ସ ଜାଣିଲେ କେଜି ମିଟର ପର ସେକେଣ୍ଡ, ତାହେଲେ ତାକୁ ଆମେ କ'ଣ କରିବା ନା ତାକୁ CGS ୟୁନିଟ୍ରେ କରିବ। ଓକେ, ଏଇଟା ହେଲା SI unit, CGS unit, ତାହେଲେ କେତେ ହେବ? 10 to the 5 gram centimetre per second. Okay, ତେଣୁ ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି, ଆପଣମାନେ ଏଇଭଳିଆ ହିଁ ପ୍ରିପେୟାର ହୁଅନ୍ତୁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି when body said to be moving in two dimension, ତାହେଲେ ଏଟାର କ'ଣ ହେବ? ଆର କରେକ୍ଟ ଆନ୍ସର୍, ଏଇଟା ଟୁ ଡାଇମେନସନ୍ ମାନେ ଏଇଟା ହେଉଛି ଗୋଟେ ପ୍ଲେନ୍ ଉପରେ ଯାଉଛି। ଓକେ, ତାପରେ numerical ratio of displacement to the distance for a moving object, ଏଇଟା କ'ଣ ହେବ? ଏଇଟାର ସବୁବେଳେ କ'ଣ ନା equal or less than 1. Okay, a particle is moving in a circular path of radius. ଦେଖନ୍ତୁ, ଏଇଟା ଏଇ କୋଶ୍ଚିନ୍ ବାରମ୍ବାର ହିଁ ଆପଣଙ୍କର ଆସୁଛି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ମୁଁ କହି ରଖୁ। ଦେଖ, ଗୋଟେ ପାର୍ଟିକଲ୍ ମୁଭିଂ କରୁଛି ସାର୍କୁଲାର ପାଥ୍ ଗୋଟେ ରେଡ଼ିୟସ୍ ଆର୍ରେ, ତାହେଲେ ଡିସପ୍ଲେସମେଣ୍ଟ କେତେ ହେବ? ଓକେ, ଆର ଡିସପ୍ଲେସମେଣ୍ଟ କେତେ ହେବ? ସି is equal to ନା ସିଟାର ହେବ କରେକ୍ଟ ଆନ୍ସର୍, ଏଟା ହେଲା 2R ହେବ। ଓକେ, ତାପରେ ଦେଖନ୍ତୁ next question, in which of the following case of motion the distance moved and the magnitude of displacement are equal? Okay, କେଉଁ କେସ୍ ଅଫ୍ ମୋସନ୍ରେ? ଓକେ, କେଉଁ କେସ୍ ନା ଯେତେବେଳେ ତାର ମ୍ୟାଗ୍ନିଚ୍ୟୁଡ଼ ଆଉ ଡିଷ୍ଟାନ୍ସଟା କେତେବେଳେ ସମାନ ହେବ? ଯେତେବେଳେ ଗୋଟେ ଷ୍ଟ୍ରେଟ୍ ରୋଡ଼ରେ ଯାଉଥିବ। ଆର କରେକ୍ଟ ଆନ୍ସର୍ ଏ। ଓକେ, ତାପରେ ଏଇଟା ଦେଖ, ଆଉ ଗୋଟେ ଦେଇଛି, if a distance s covered in a moving car in a rectilinear motion with a speed v in time t, s is equal to vt, then car undergoing କ'ଣ? ଏଇଟା କାର୍ଟା କେଉଁଥିରେ ଯାଉଥିବ ନା ହେଉଛି ୟୁନିଫର୍ମ ଭେଲୋସିଟି। ଓକେ, ବହୁତ ପିଲା ଏଇଟା ୟୁନିଫର୍ମ ଏକ୍ସେଲେସନ୍ ମାରିବେ, ସରି, ଏଇଟା ମାରିବେ, କିନ୍ତୁ ଆର ୟୁନିଫର୍ମ ଭେଲୋସିଟି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, a body covers equal distance in equal interval time. ଏଇଟା ଦେଖ, easy question. A body covers equal interval of time in equal କ'ଣ ନା ଡିଷ୍ଟାନ୍ସ। ଓକେ, ତାହେଲେ ଏଇଟାକୁ କ'ଣ କୁହାଯିବ? ଏଇଟା କ'ଣ କୁହାଯିବ? ଏଇଟା ହେଲା ୟୁନିଫର୍ମ ଭେଲୋସିଟି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ଟିକେ ହାର୍ଡ଼ ହାର୍ଡ଼ ଆସିବ ଆପଣଙ୍କର, ଯେମିତି ଓଏସଟିରେ ଆସିଥିଲା ଆପଣଙ୍କ ପାଇଁ। ଦେଇଛି, suppose a boy is enjoying a ride on a merry go round, which of the following constant speed ହେଲା 10 meter per second, ତାହେଲେ ସିମ୍ପଲାଇ ବୟଟା କ'ଣ? ଓକେ, ତା ସ୍ପିଡ୍ ହେଉଛି 10 ମିଟର ପର ସେକେଣ୍ଡ, ତାହେଲେ ସେଇଟା କ'ଣରେ ଯାଉଛି? ରେଷ୍ଟରେ ନା ନୋ ଏକ୍ସେଲେରେସନ୍ ନା ଏକ୍ସେଲେରେଟେଡ୍ ନା କ'ଣ? ଓକେ, ଯେହେତୁ ଏହାର କନଷ୍ଟାଣ୍ଟ ସ୍ପିଡ଼ରେ ଯାଉଛି 10 ମିଟର ପର ସେକେଣ୍ଡ, ତାହେଲେ ଏଇଟା ହେଉଛି ଏକ୍ସେଲେରେଟେଡ୍ ମୋସନ୍। ଓକେ, ଏଥିରେ ରେଷ୍ଟ କେମିତି ହେଲା? ତାପରେ ଦେଖନ୍ତୁ next question, a passenger in a moving train tosses a 5 rupees coin. If they fall behind him, train must be moving in dash. ଦେଖ, ଗୋଟେ ଛୁଆଟେ ବସିଛି, ପଇସା ପକେଇଦେଲା ଉପରକୁ। ଓକେ, ପଇସା ଉପରକୁ ପକେଇଦେଲା, କିନ୍ତୁ ଯେତେବେଳେ ୟୁନିଫର୍ମ କ'ଣ ନା ୟୁନିଫର୍ମ ଭେଲୋସିଟିରେ ଯେତେବେଳେ ଯାଉଥିବ, ସେତେବେଳେ ତା ପାଖରେ ତା ହାତରେ ପଡ଼ିବ, କିନ୍ତୁ ସେ ଯେଉଁ କଏନ୍ଟା ପଛରେ ପଡ଼ିଗଲା, ତାମାନେ କ'ଣ? ଏଇଟା ହେଉଛି ୟୁନିଫର୍ମ ଏକ୍ସେଲେରେସନ୍ରେ ଯାଉଛି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ ଥିଲା କିଛି ଆଉ ତାପରେ ଆଉ କିଛି ଭେରାଇଟି କ୍ୱେଶ୍ଚିନ୍ କରିଦେବା। ଆସନ୍ତୁ ଦେଖିବା, ପୁରା ଟୋଟାଲ୍ ଉପରେ କଭର୍ କରିବା ଆମେ। ଇଏ ହେଉଛି କ'ଣ ନା ଇଏ ହେଉଛି ତାର ସେଇ ମୋସନ୍ର, କିନ୍ତୁ ଫୋର୍ସ ଆଉ ଲ ଉପରେ।
ଦେଖନ୍ତୁ, a physical quantity which change the magnitude of velocity of an object, ସେଇଟା କ'ଣ? ଓକେ, ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ force. Okay, force is equal to mass into acceleration. Okay, ଫୋର୍ସଟା ହେଉଛି ନ୍ୟୁଟନ୍। ତାପରେ ଦେଖନ୍ତୁ next question, which of the following is correct for resultant of balance force? Balance force ପାଇଁ କେଉଁଟା କରେକ୍ଟ? ଓକେ, ବାଲାନ୍ସ ଫୋର୍ସ ମାନେ ଏଇଟା ହେଉଛି ଜିରୋ ହେଇଥିବ। ଓକେ, ତାପରେ ଦେଖନ୍ତୁ ରେଜଲ୍ଟାଣ୍ଟ କ'ଣ? Zero. And unbalance force result into dash. Unbalance ଫୋର୍ସଟା କ'ଣ ହେଉଛି? ସେଇଟା ହେଉଛି ତାମାନେ ଏଇଟା ମୋସନ୍ରେ ଯାଉଛି। ତାପରେ weakest force of all fundamental force, weakest force, ସବୁଠାରୁ ୱିକେଷ୍ଟ ଫୋର୍ସ କେଉଁଟା ନା ଗ୍ରାଭିଟେସନାଲ୍ ଫୋର୍ସ। ଯଦି ମାନେ ପୁରା ଏତେ ଯଦି ଷ୍ଟ୍ରଙ୍ଗ ହେଇଥାନ୍ତା, ଆମେମାନେ ଚାଲିପାରନ୍ତିନି କି ଆମେମାନେ ଠିଆ ହେଇ ବି ପାରନ୍ତିନି। ଓକେ, ତେଣୁ ସେଇଟାକୁ କୁହାଯାଏ ସବୁଠାରୁ ୱିକେଷ୍ଟ ଫୋର୍ସ। ତାପରେ ଦେଖନ୍ତୁ next question, Newton's first law is called as dash. ନ୍ୟୁଟନଙ୍କର first ଲ କ'ଣ ନା ସେଇଟାକୁ କୁହାଯାଏ ଲ ଅଫ୍ ଇନର୍ସିଆ। ତାପରେ ଦେଖ, when a moving bus suddenly applies a brake, okay, passenger sitting in its fall in the forward direction. ତାର ଫରୱାର୍ଡ଼ ଡିରେକ୍ସନ୍ ଯେତେବେଳେ ପଡ଼ିଯିବ, ତାହେଲେ ସେତେବେଳେ କ'ଣ କୁହାଯାଏ? ସେଟାକୁ କୁହାଯାଏ Newton's first law. Okay, Newton first law, ତିନିଟା ଲ ଅଛି ଯେଉଁଟାକୁ ମନେ ରଖିବ। ଓକେ, ଏଇଟା ହେଉଛି ଫାଷ୍ଟ ଲ। ଓକେ, ତାମାନେ କ'ଣ? ଯେତେବେଳେ ଗୋଟେ ଜିନିଷକୁ ଦେଖ, ତିନିଟା ମୁଁ କହିଦେଉଛି ନ୍ୟୁଟନଙ୍କ ଲ। ଯେତେବେଳେ ଗୋଟେ ବସ୍ତୁଟା ସ୍ଥିର ଥିବ, ଯେତେବେଳେ ପର୍ଯ୍ୟନ୍ତ ଆମେ ଧକ୍କା କି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଦେଇନଥିବ, ସେତେବେଳେ ପର୍ଯ୍ୟନ୍ତ କ'ଣ ଥିବ ନା ସେ ବସ୍ତୁଟା ସ୍ଥିର ହେଇଥିବ। ସେକେଣ୍ଡ ଲ ହେଉଛି କ'ଣ ନା F is equal to ma, ମାନେ ମାସ୍ ଇଣ୍ଟୁ ଏକ୍ସେଲେରେସନ୍ଟା ହେଉଛି ଫୋର୍ସ। ଥାର୍ଡ଼ ଲ ହେଉଛି କ'ଣ? Every action has opposite and equal reaction. ଏଇଟା ହେଉଛି ତିନିଟା। ତେଣୁ ଆ ଭିତରୁ ଫାର୍ଷ୍ଟଟା ହେଉଛି କ'ଣ ନା ଯେହେତୁ ବସ୍ରେ ବସୁଛନ୍ତି, ତାକୁ ଧକ୍କା ଦେଲା, ତାହେଲେ ସେ ଫରୱାର୍ଡ଼ ଡିରେକ୍ସନ୍ ଯାଉଛି। ସେଇଟା ହେଉଛି ନ୍ୟୁଟନଙ୍କ ଫାର୍ଷ୍ଟ ଲ। ତାପରେ ଦେଖନ୍ତୁ next question, the inertia of an object tends to cause the object. ତାମାନେ ଏଇଟା କ'ଣ, କେଉଁ ଇଏଟା? ଓକେ, ତାମାନେ କ'ଣ ନା କରେକ୍ଟ ଆନ୍ସର୍ ହେବ C, to resist any change in state of motion. Okay, ବୁଝିପାରୁଥିବେ ଏଇଟା ମୁଁ ଯେଉଁ ଫାଷ୍ଟ ଏକ୍ଜାମ୍ପଲ୍ଟା ଦେଲି। ଓକେ, ଦେଖନ୍ତୁ ଆର next question, when a running car stop suddenly, ସେତେବେଳେ ପାସେଞ୍ଜର କ'ଣ କରିବ? ଫରୱାର୍ଡ଼ ପଡ଼ିଯିବ। ତାହେଲେ ସେଇଟା କ'ଣ କୁହାଯିବ? ସେଟାକୁ ବି କୁହାଯାଏ କ'ଣ ନା ଇନର୍ସିଆ ଅଫ୍ ମୋସନ୍। ଓକେ, ତାପରେ ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ପିଲା ଏଥିରେ ଭୁଲ କରିବେ। A water tanker filled up to 2-3 of its height is moving with a uniform speed. On suddenly application of the brake, the water in the tank କ'ଣ ହେବ? ଫରୱାର୍ଡ଼ ହେବ ନା? ଦେଖ, ତାମାନେ ହାଇଟ୍ରେ ଅଛି ଯେତେବେଳେ ଟ୍ୟାଙ୍କଟା ହେବ, ତାହେଲେ ଆଗକୁ ପଡ଼ିବ ନା ପଛକୁ ପଡ଼ିବ? ଏଇଟା ଇଜି କ୍ୱେଶ୍ଚିନ୍। ଓକେ, ତାହେଲେ ଏଇଟା କ'ଣ ହେବ? ଆଗକୁ ପଡ଼ିଯିବ, ପାଣି ଗୁଡ଼ା ଆଗକୁ ଢାଳି ହେଇଯିବ। ଓକେ, ତାପରେ ଦେଖନ୍ତୁ next question, if a boy sitting in a train which is moving at a constant velocity, ତାମାନେ ଯେତେବେଳେ ବଲ୍ଟା ଦେଖ ଏଇଠି କନଷ୍ଟାଣ୍ଟ ଭେଲୋସିଟି ଆସିଲା, ସେଠି ଏକ୍ସେଲେରେସନ୍ କହିଥିଲି ଏ ଟିକେ ପୂର୍ବରୁ ଆପଣ କ'ଣ କହିଥିଲି? ଯଦି କନଷ୍ଟାଣ୍ଟ ଭେଲୋସିଟିରେ ଆସିଲା ତାହେଲେ କ'ଣ ହେବ? ତା ଫଲ୍ ଇଣ୍ଟୁ ହ୍ୟାଣ୍ଡ। ଯଦି କନଷ୍ଟାଣ୍ଟ ଏକ୍ସେଲେରେସନ୍ ହେଇଥିଲା, ଫଲ୍ ବିହାଇଣ୍ଡ ହିମ୍ ହେଇଥାନ୍ତା। ଓକେ, ତାପରେ ଦେଖନ୍ତୁ ନ୍ୟୁଟନଙ୍କ ଫାଷ୍ଟ ଲ କ'ଣ ହେଉଛି? ନ୍ୟୁଟନଙ୍କ ଫାଷ୍ଟ ଲ ଦର୍ଶାଉଛି କେଉଁଟା ନା ଆବସେନ୍ସ ଅଫ୍ ଏକ୍ସଟର୍ନାଲ୍ ଫୋର୍ସ। ଫୋର୍ସଟା କ'ଣ? ଫୋର୍ସଟା ଡିଫାଇନ୍ କରୁଛି F is equal to ma। କେଉଁ ସୂତ୍ରରେ? ମୁଁ ଏଇ ଟିକେ ପୂର୍ବରୁ କହିଲି Newton second law of motion. Okay, ତାପରେ ଦେଖନ୍ତୁ F is equal to ma, force mass acceleration, ଏଇଟା କେଉଁଟା? Newton second law of motion. ସେ ଦେଖ ବାରମ୍ବାର କ୍ୱେଶ୍ଚିନ୍ କରୁଛି। The change of linear movement of a body is dash the force applied on it. ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରପୋର୍ସନାଲ୍। ତାପରେ ଦେଖନ୍ତୁ, if a object having mass of 1 kg is subjected to a force, ତାହେଲେ ଏଇଟା କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇଟା ଖାଲି ଗଡ଼େଇ ଦେଇଯିବା। ଏଇଟା ହେଉଛି ଏକ୍ସେଲେରେସନ୍ଟା meter per second square. Okay, speed, acceleration, velocity meter per second, ଏଇଟା ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତାପରେ ଦେଖନ୍ତୁ, the working of a rocket is based on the principle of କ'ଣ? ଯେ ଯେଉଁ ରକେଟ୍ର ଇଏଟା, ସେଇଟା ହେଉଛି କନଜରଭେସନ୍ ଅଫ୍ ମୋମେଣ୍ଟ। ତାପରେ long jumper run before jumping because he dash. Okay, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ବେଶୀ ଇଏ କରେ କାହିଁକି ନା ମୋମେଣ୍ଟମ୍ ଯୋଗୁଁ। ମୋମେଣ୍ଟମ୍ଟା କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ କିଛି କ୍ୱେଶ୍ଚିନ୍ ଆଣିଛି ଯେଉଁଟାକି ହେଉଛି ଆପଣଙ୍କର ଏସିଡ୍ ବେସ୍ ସଲ୍ଟର, ଯେଉଁଟା ଅଲରେଡ଼ି ଡିସ୍କସନ୍ କରିସାରିଛି, ତଥାପି ଆପଣଙ୍କୁ ଟିକେ କହି ରଖୁଛି। ଯେଉଁଟା ପ୍ରୋଟନ୍ ଡୋନେଟ୍ କରେ ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ଏସିଡ୍। ଓକେ, ବେସ୍ଟା କ'ଣ ନା ଯେଉଁଟା ପ୍ରୋଟନ୍ ଆକ୍ସେପ୍ଟ କରେ। ଓକେ, ଯେଉଁଟା ଡୋନେଟ୍ କରିବ ସେଇଟା ହେଲା ଏସିଡ୍। ଓକେ, ଯେଉଁଟା ଆକ୍ସେପ୍ଟ କରିବ ସେଇଟା ହେଉଛି ବେସ୍। ଓକେ, ତାପରେ ଦେଖନ୍ତୁ ଆଉ ଯେଉଁ ଏସିଡ଼୍ଟା କେଉଁ, ଯେମିତି ଆଣ୍ଟରେ ଥାଏ ଫର୍ମିକ୍ ଏସିଡ଼୍। ତାପରେ ଏମିତି ସବୁ ଏଇଟା ସବୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆଉ ଥରେ ଥରେ ଡିସ୍କସନ୍ କରିଦେବି। ଦେଖନ୍ତୁ, the acid is a substance which gives dash. ଦେଖ, ସେଇ କୋଶ୍ଚିନ୍ କି ପଚାରି ଦେଇଛି ଡାଇରେକ୍ଟ କ'ଣ। ତାହେଲେ ଏଇଟାର କ'ଣ ହେବ ଆନ୍ସର୍? ଯେଉଁଟା କ'ଣ ହେବ? Acid is a substance which କ'ଣ ଆକ୍ସେପ୍ଟ କରେ ନା ଡୋନେଟ୍ କରେ? ଏବେ ଟିକେ ପୂର୍ବରୁ ଆପଣ ସାଙ୍ଗେ ସାଙ୍ଗେ କହିଲି, ଏଇଟା କ'ଣ କରିବ ନା ଡୋନେଟ୍ କରିବ। ଓକେ, ଯିଏ ଆକ୍ସେପ୍ଟ କରିବ ସେଇଟାକୁ କୁହାଯାଏ ବେସ୍। ତାପରେ କାର୍ବୋନିକ୍ ଏସିଡ଼୍ର କ'ଣ କେମିକାଲ ଫର୍ମୁଲା? କାର୍ବୋନିକ୍ ଏସିଡ଼୍, ତା କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି H2CO3। ତାପରେ କ୍ଲୋରିକ୍ ଏସିଡ଼୍, କ୍ଲୋରିକ୍ ଏସିଡ଼୍ଟା ଦେଖନ୍ତୁ, କ୍ଲୋରିକ୍ ଏସିଡ଼୍ଟା ହେଉଛି HClO3। Okay, ତାପରେ ଦେଖନ୍ତୁ ଏଗୁଡ଼ା ସବୁ ମୁଁ ଦେଇଦେଇଛି, ଆପଣମାନେ ଲେଖିଦେବେ ଏଇଟା ବହୁତ ଇଏ, କିମ୍ବା ଏଇଟା ଆପଣମାନେ କ'ଣ କରନ୍ତୁ ନା ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଟିକେ ପଜ୍ କରିଦେଉଛି। ଓକେ, ଓକେ, ତାପରେ ଦେଖନ୍ତୁ next question, the acid used in lead storage battery. Storage battery ଯେଉଁଟା ଲିଡ୍ କରିବ ସେଇଟା କ'ଣ? H2SO4, okay. ତାପରେ ଦେଖନ୍ତୁ, ହ୍ୟୁମାନ୍ ଷ୍ଟୋମାକ୍ ପ୍ରଡ୍ୟୁସ୍ ଏସିଡ୍, ଏଇଟା କ'ଣ ନା ଯେତେବେଳେ ଯେଉଁ ହ୍ୟୁମାନ୍ ଷ୍ଟୋମାକ୍ କ'ଣ, ଏଇଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଅଲରେଡ଼ି ଆପଣଙ୍କୁ ଦେଖନ୍ତୁ, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଉଛି। ଅଲରେଡ଼ି ଆପଣଙ୍କ ସାଇନ୍ସର ଯେଉଁଟା ସବୁ ପଢ଼େଇଛି, ଆପଣ ଯାଇକି ବି ଦେଖିପାରିବେ କିମ୍ବା ସର୍ଚ୍ଚ କରିପାରିବେ ମୋ ଚ୍ୟାନେଲରେ ସାଇନ୍ସର ଯେଉଁ ସବଜେକ୍ଟ, ଏଇଟା ପୁରା ଡିଟେଲ୍ସ ମୁଁ ବୁଝେଇଛି ଏଗୁଡ଼ା ସବୁ। ଓକେ, ତାପରେ ଦେଖନ୍ତୁ ଭିନେଗାର ସଲ୍ୟୁସନ୍ କେତେ କ'ଣ ଅଛି। ଓକେ, ଆର ହେଉଛି 5% acidic acid in water, okay. ତାପରେ ଯେଉଁଟା ରଷ୍ଟ ପାଇଁ ଯେଉଁ ଏସିଡ଼୍ଟା ୟୁଜ୍ କରାଯାଏ ସେଇଟା କ'ଣ ନା oxalic acid, okay. Yellow colour of nitric ଏସିଡ଼୍ଟା କାହିଁ ଦେଖାଯାଏ ୟେଲୋ କଲର୍ଟା? ସେଇଟା ହେଉଛି NO2 ଯୋଗୁଁ। ଓକେ, ତାପରେ ଦେଖନ୍ତୁ, accumulation of which of the following cause fatigue in human body? ଦେଖନ୍ତୁ କ'ଣ ହ୍ୟୁମାନ୍ ବଡ଼ିରେ କେଉଁଟା କ'ଣ ନା ଯେତେବେଳେ ଜମାଟ ବାନ୍ଧିଯାଏ ସେତେବେଳେ ତୁମକୁ ଫାଟିଗ୍ ଦେଖାଯାଏ। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଲାକ୍ଟିକ୍ ଏସିଡ଼୍। ଓକେ, ବେଶୀ ଜମାଟ ବାନ୍ଧି ଫାଟିଗ୍ ହେବ। ତାପରେ ଏସିଡ଼୍ ରେନ୍ ଡେଷ୍ଟ୍ରୟ ଭେଜିଟେସନ୍ କାହିଁକି, ଯେ ଅମ୍ଳ ବର୍ଷା କାହିଁକି ବି ଖାଦ୍ୟକୁ ନଷ୍ଟ କରିଦିଏ ନା ଆର କରେକ୍ଟ ଆନ୍ସର୍ କେଉଁଥିପାଇଁ ନା ଆର ଅମ୍ଳ ବର୍ଷାରେ ଥାଏ ସଲଫରିକ୍ ଏସିଡ଼୍, ବହୁତ ବହୁତ dangerous acid. Hydrocyanic acid is very dash. Hydrocyanic ଏସିଡ଼୍ଟା କ'ଣ? ଏଇଟା ହେଉଛି ଭାରି ପଏଜନିୟସ୍। ଓକେ, H2SO4ଟା ଯେତେବେଳେ KNO3 ହେବ ସେତେବେଳେ କ'ଣ ହେବ? ସେ ଫୁମ୍ସଟା ଯେଉଁ ଧୂଆଁଟା ବାହାରିବ ସେଇଟା କ'ଣ? ସେଇଟା ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ଼୍। ଓକେ, O2। ତାପରେ acidity of soil is great importance for agriculture. Okay, ତାହେଲେ ଏଇଟା କ'ଣ? ଏଇଟା which of the following plant tolerate strongly acidic soil and grow well on it? ଆ ଭିତରେ କେଉଁଟା? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଉଛି ବ୍ଲୁବେରୀ ଯେଉଁଟା। ଓକେ, ତାପରେ ଦେଖନ୍ତୁ ଟାର୍ଟାରିକ୍ ଏସିଡ଼୍ଟା ହେଉଛି କଲରଲେସ୍, କ୍ରିଷ୍ଟାଲାଇନ୍ ଏସିଡ଼୍ଟା ହେଲା ଫ୍ରୁଟ୍ ଜୁସ୍ରେ ଯେଉଁଟା ଗ୍ରେପ୍ସରେ ଦେଖାଯାଏ। ବୁଝିପାରୁଛନ୍ତି କି ନାହିଁ? ତାହେଲେ ଆ ଭିତରୁ କେଉଁଟା ଫଲ୍ସ? ଓକେ, ଦେଖନ୍ତୁ some of its use are mentioned here. ଆ ଭିତରୁ କେଉଁଟା ଫଲ୍ସ? ଫଲ୍ସଟା ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ? ଏଇଟା ସବୁ ହେଉଛି ଫଟୋଗ୍ରାଫି, କସ୍ମେଟିକ୍, ଡାଇଂ କ୍ଲଥ୍, ଏଗୁଡ଼ା ସବୁ ହେଉଛି କ'ଣ ନା ଇଏ କ'ଣ ହୁଏ? ଏହାର correct answer all of these. Okay, ତାପରେ ଦେଖନ୍ତୁ milk taste sour when it keeps in the open for some time due to the formation of କ'ଣ? ଆର କରେକ୍ଟ ଆନ୍ସର୍ କ'ଣ ନା ଲାକ୍ଟିକ୍ ଏସିଡ୍। ତାପରେ ଦେଖନ୍ତୁ women desire to clean the surface of gold ornament. Gold ornament ସେ ମାନେ କ୍ଲିନ୍ କରିବାକୁ ଚାହୁଁଛି ଗୋଟେ ସ୍ତ୍ରୀ ଲୋକ, ତାହେଲେ ସେ କେଉଁଥିରେ କ୍ଲିନ୍ କରିବ? ସେଇଟା ହେଉଛି ଏକ୍ୱାରେଜିଆ। ଏକ୍ୱାରେଜିଆର କେମିକାଲ ଫର୍ମୁଲା ଆପଣ ଯଦି ଠିକ୍ରେ ଦେଖିଛନ୍ତି, ମୋ ଭିଡ଼ିଓ ଟୋଟାଲ୍ ଉପରେ କଭର୍ କରିଛନ୍ତି, ତାହେଲେ ଆପଣମାନେ ଏକ୍ୱାରେଜିଆର ମାନେ କେମିକାଲ ନେମ୍ ଲେଖନ୍ତୁ। ମୁଁ ଜାଣିବି ଯେ ହଁ, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖୁଛନ୍ତି, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି ଆଉ ସିରିୟସ୍ ଅଛନ୍ତି OTET ପାଇଁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆପଣ ଯେଉଁ ସାଇନ୍ସ ପିଲା ଅଛନ୍ତି। ଓକେ, ତାପରେ ମୁଁ ନେକ୍ସଟ ଲାଇଫ୍ ସାଇନ୍ସରୁ ନେଇକି ଆସିବି, ଆପଣ ଟୋଟାଲ୍ କଭର୍ କରି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିନା ସାର୍ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ଅନୁରୋଧ। Okay friends, thank you.